ଅଗଷ୍ଟ 1 ଯାଏଁ ବଢ଼ିଲା ଆଂଶିକ ଲକଡାଉନ। କ୍ୟାଟାଗୋରୀ ଏ ଜିଲ୍ଲାରେ ସକାଳ 6ରୁ ରାତି 8 ଏବଂ କ୍ୟାଟାଗୋରୀ ବି ଜିଲ୍ଲାରେ ସକାଳ 6ରୁ ଦିନ 2ଟା ଯାଏଁ ଦୋକାନ ଖୋଲା। ରାଜ୍ୟ ଭିତରେ ବସ୍ ଚଳାଚଳକୁ ଅନୁମତି। ଖୋଲିବ ଜିମ୍, ସ୍ପା ଓ ପାର୍ଲର। ହେଲେ ହଲ୍, ମଲ୍, ପାର୍କ ବନ୍ଦ। ଖୋଲିବନି ଶିକ୍ଷାନୁଷ୍ଠାନ କି ଧର୍ମାନୁଷ୍ଠାନ। ବସ୍ ମାଲିକଙ୍କ ପାଇଁ ଜୁଲାଇ ମାସର ଟିକସ ଛାଡ଼ କଲେ ରାଜ୍ୟ ସରକାର। ତଥାପି ବସ୍ ଚଳାଇବା ନେଇ ସଂଘ ରଖିଲା ଦାବି। ଇନ୍ସୁରାନ୍ସ ଅବଧି ବୃଦ୍ଧି ସହିତ ଦିଆଯାଉ ଲକ୍ଷେ ଟଙ୍କା ଲେଖାଏଁ ଋଣ। ଜିମ୍, ସ୍ପା, ପାର୍ଲର ଖୋଲିବାକୁ ସିଗ୍ନାଲ ମିଳିବା ପରେ ମାଲିକମାନେ ଖୁସି। ତୈଳ ଓ ଅତ୍ୟାବଶ୍ୟକ ସାମଗ୍ରୀ ଦରବୃଦ୍ଧିର ପ୍ରତିବାଦ। ବାମ ଦଳର 6 ଘଣ୍ଟିଆ ଓଡ଼ିଶା ବନ୍ଦ ରାଜ୍ୟରେ ଆଂଶିକ ପ୍ରଭାବ। କଂଗ୍ରେସର ସମର୍ଥନ। ବିଜେପିର କାଉଣ୍ଟର, ଜନସ୍ୱାର୍ଥ ନୁହେଁ ରାଜନୈତିକ ଫାଇଦା ପାଇଁ ପ୍ରତିବାଦ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଆକ୍ସନ। ପତ୍ନୀ ବିଦ୍ୟାଭାରତୀଙ୍କ ସମେତ ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେୟା ମନ୍ନତ କୁମ୍ଭଙ୍କ ନାଁରେ ହତ୍ୟା ମାମଲା ରୁଜୁ। ଅଭିଯୋଗକୁ ପତ୍ନୀଙ୍କ ଅସ୍ୱୀକାର। ସେପଟେ ତଦନ୍ତ ନେଇ ଜିଲ୍ଲାପାଳ, ଏସ୍ପି ଏବଂ ପୋଲିସ ଅଧିକାରୀଙ୍କୁ ଭେଟିବେ ମୃତ ସୌମ୍ୟଙ୍କ ବାପା। ନିଅଣ୍ଟିଆ ବର୍ଷା, 5 ଜିଲ୍ଲାରେ ଗଜା ମରୁଡ଼ି ଆଶଙ୍କା। କୃଷିମନ୍ତ୍ରୀ କହିଲେ ଆପତ୍ତିକାଳୀନ ସହାୟତା ପାଇଁ ପ୍ରସ୍ତୁତ ସରକାର। ସେପଟେ ଖରିଫ ଧାନ କ୍ରୟ ପାଇଁ ଆଗୁଆ ଆରମ୍ଭ ହେଲା ନୂଆ ପଞ୍ଜୀକରଣ। ଘେରିଲେ ବିରୋଧୀ, କହିଲେ ଭୂତ ଚାଷୀଙ୍କ ବିରୋଧରେ କାହିଁକି ହେଉନଥିଲା ଆକ୍ସନ। ଆଡ଼ପ ମଣ୍ଡପରେ ହେରାପଞ୍ଚମୀ ପ୍ରସ୍ତୁତି। ମା ମହାଲକ୍ଷ୍ମୀଙ୍କ ଆଗମନୀ ଖବର ପାଇବା ପରେ ମହାପ୍ରଭୁଙ୍କର ହେଲା ବନକ ଲାଗି। ଗୁପ୍ତ ସେବାରେ ପାରମ୍ପରିକ ବେଶ ନୀତି କଲେ ସେବାୟତ। ସେପଟେ ଦକ୍ଷିଣ ମୋଡ଼ ପୂର୍ବରୁ 3 ରଥର ହେଲା ଯାଞ୍ଚ। ଏବଂ ଆସାମରେ ହେମନ୍ତ ସରକାରଙ୍କ ଶୂନ୍ୟ ସହନଶୀଳତା ନୀତି। ଅପରାଧ ଦମନ କ୍ଷେତ୍ରରେ ଆକ୍ସନ ମୋଡ୍ରେ ପୋଲିସ। ବାଦ ପଡ଼ିଲାନି ହାତୀ। ଚା ବଗିଚା ଶ୍ରମିକଙ୍କୁ ମାରିବା ଅଭିଯୋଗରେ ରୁଜୁ ହେଲା ହତ୍ୟା ମାମଲା। ମା ସହିତ ଗିରଫ ହେଲା 8 ମାସର ଛୁଆ ହାତୀ।